ସୁଦୁର ପଲ୍ଲିରୁ ଭୋଗଲାଗି ହେବା ପାଇଁ ଭକ୍ତ ଘରକୁ ଆସିଲେ ଗୋପୀନାଥ ଜିଉ। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଅତଲାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲିପାଟଣା ଗ୍ରାମରେ 400ରୁ ଉର୍ଦ୍ଧ୍ୱ ବର୍ଷ ଧରି ସମସ୍ତ ନୀତିକାନ୍ତି ସହିତ ପୂଜା ପାଉଥିଲେ ଗୋପୀନାଥ ଜିଉ। ସେଠାରେ ପୂଜା ପାଉଥିବା ସମୟରେ ଠାକୁରଙ୍କ ଅଂଶୀଦାର ସେବକ ଗୋପୀନାଥ ସାହୁ ଦୀର୍ଘବର୍ଷ ଧରି ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ କୌଶଳିଆ ଗ୍ରାମରେ ସ୍ଥାୟୀ ଭାବରେ ବସବାସ କରୁଛନ୍ତି। ମାତ୍ର ପ୍ରଭୁ ଗୋପୀନାଥ ଜୀଉଙ୍କ ଦୋଳ ମିଳନ ପୂର୍ବପରି ବାଲିପାଟଣା ଗ୍ରାମରେ ଗ୍ରାମବାସୀଙ୍କ ଦ୍ୱାରା ମିଳନ ହୋଇ ଆସୁଥିଲା। କୌଣସି ସ୍ୱପ୍ନଦୋଷ କାରଣରୁ ଚଳିତ ବର୍ଷକୁ ମିଶାଇ 2 ବର୍ଷ ହେଲା ପ୍ରଭୁଙ୍କ ଚୟନ ସେବକ ଗୋପୀନାଥ ସାହୁଙ୍କ ଘରକୁ ଭୋଗଲାଗି ହେବା ପାଇଁ ଏକୁଟିଆ ପ୍ରଭୁ ଦୋଳ ବିମାନରେ ବସି ଦୀର୍ଘ 25 କିଲୋମିଟରରୁ ଅଧିକ ରାସ୍ତା ଅତିକ୍ରମ କରି ଶ୍ରୀ ସାହୁଙ୍କ ମଣ୍ଡପ ବେଦୀରେ ଆସୀନ ହୋଇ ଭୋଗଲାଗି ହେଉଛନ୍ତି। ଆଜି ଏକ ବିରାଟ ପଟିଆରରେ ଭୋଗଲାଗି ହେବା ପାଇଁ ପ୍ରଭୁ ଗୋପୀନାଥ ଜୀଉ ବାଜାବାଣ ରୋଷଣୀ, ହରିବୋଲ, ହୁଳହୁଳି ସଂକୀର୍ତ୍ତନ ମାଧ୍ୟମରେ ହଜାର ହଜାର ଭକ୍ତମାନେ ମଣ୍ଡପ ଉପରକୁ ପାଛୋଟି ଆଣିଥିଲେ। ପ୍ରଭୁଙ୍କୁ ଭୋଗଲାଗି ହେଲା ପରେ ଶ୍ରୀ ସାହୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉପଯୁକ୍ତ ମର୍ଯ୍ୟାଦା ପ୍ରଦାନ କରି ସ୍ୱସ୍ଥାନରେ ଲୀଳାଖେଳା କରିବା ପାଇଁ ମେଲାଣି ଦେଇଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସାହୁ, ପିତା ଗୋପୀନାଥ ସାହୁ, ଘର କୋଶଳିଆ। ତ ବହୁତ ଖୁସି ଯେ ଗୋପୀନାଥ ଜୀଉ ଆମ ଘରେ ପଦାର୍ପଣ କରିଛନ୍ତି। ଆମେ ବହୁତ, ଆମ ପରିବାର ସହ ଆମେ ସାଇ ଭାଇ ସମସ୍ତେ ବହୁତ ଖୁସି। ଏ ଅଞ୍ଚଳରେ ପାଖାପାଖି ଆମେ କେବେ କଳ୍ପନା କରିନଥିଲୁ 5ରୁ 10 ହଜାର ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଏଇଠି ଆସି ପହଞ୍ଚିଛନ୍ତି ଏବଂ ଭଗବାନଙ୍କର ଆଶୀର୍ବାଦ ନେଇଛନ୍ତି। ଏବେ ଆମେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛୁ ଯେ ଏମିତି ସବୁ ବର୍ଷ ଆମେ ଚେଷ୍ଟା କରିବୁ ଆଣିବା ପାଇଁ, ଆଉ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ଆମ ପାଖରେ ଥାଉ।
କେତେ ବର୍ଷ ହେଲା ଆଇଲେଣି ଠାକୁର?
ଏଇଟା ଦ୍ୱିତୀୟ ବର୍ଷ। ଆମେ ଚେଷ୍ଟା କରୁଛୁ, ଯେତେ ବର୍ଷ ପର୍ଯ୍ୟନ୍ତ ଆମର ଭଗବାନଙ୍କ ଆଶୀର୍ବାଦ ରହିବ, ଆମେ ନିଶ୍ଚିତ ଭାବରେ ଭଗବାନଙ୍କୁ ଏଇ ଅଞ୍ଚଳକୁ ଆଣିବୁ, ଆମ ବାସଭବନକୁ ନିଶ୍ଚୟ ଆଣିବୁ। ବାପାଙ୍କର ବି ବହୁତ ଖୁସି ଥିଲା, ବହୁତ ଆଶା ଥିଲା ଆଣିବା ପାଇଁ। ଏବେ ଆଣି ଖୁସି ହେଇଛୁ ଆମେ, ବହୁତ ଖୁସି। ଏବେ ଆର ବର୍ଷ ପାଇଁ ବି ଆମେ ବହୁତ ଚେଷ୍ଟା କରୁଛୁ। ଭଗବାନଙ୍କ ଆଶୀର୍ବାଦ ଥିଲେ ନିଶ୍ଚିତ ଭାବରେ ଆଣିବୁ। ଆଠୁ ବହୁତ 15ରୁ 20 ହଜାର ଲୋକଙ୍କର ସମାଗମ ହେବ। ବହୁତ ଖୁସି ଅଛି।
ଆମ ଘରକୁ ବର୍ତ୍ତମାନ ମୋ ବାପାଙ୍କର, ମାନେ ଗୋପୀନାଥ ସାହୁଙ୍କ ନାମରେ, ମୋ ବାପାଙ୍କର ନାମରେ ମୁଁ ବହୁତ ଖୁସି। ମୋ ବାପାଙ୍କ ଆଶା ପୂରଣ ହେଇଛି। ମୋ ଠାକୁର ଆମ ଘରକୁ ଆସିଛନ୍ତି, ମୋ ବାପାଙ୍କ ଆଶା ପୂରଣ ହେଇଛି, ସେଥିପାଇଁ ମୁଁ ବହୁତ ଖୁସି, ବହୁତ ଖୁସି।
ମ୍ୟାଡ଼ାମ, ଆପଣ ଗୋଟିଏ ନୀତିଗତ ପ୍ରଶ୍ନ। ମେଲଣ ନଥାଇ ଆଜି ଗୋପୀନାଥ ଜୀଉ ଆପଣଙ୍କ ଘର ନିକଟରେ ପଦାର୍ପଣ କରିଛନ୍ତି। ଏ ପଦାର୍ପଣ କରିବା ପଛରେ ରହସ୍ୟ ବା ତାତ୍ପର୍ଯ୍ୟ କ'ଣ?
ମୋ ବାପାଙ୍କର ଜନ୍ମ ବାଲିପାଟଣା, ଗୋପୀନାଥ ଜୀଉଙ୍କର କୋଳରେ, ଗୋପୀନାଥ ଜୀଉଙ୍କ ନାମରେ ନାମିତ ହେଇଛି ମୋ ବାପାଙ୍କର ନାମ। ତେଣୁ ମୋ ବାପାଙ୍କର ବହୁତ ଇଚ୍ଛା ଥିଲା। ବର୍ତ୍ତମାନ ଆମେ ଏଠି, ମୋ ବାପା ଏଠିକି ଆସିଗଲେଣି 70-80 ବର୍ଷ ହେଲା। ମୋ ବାପାଙ୍କର ବହୁତ ଇଚ୍ଛା ଥିଲା ତାଙ୍କ ଠାକୁରଙ୍କୁ ଏଠିକି ଆଣିକି ତାଙ୍କ ମନସ୍କାମନା ପୂର୍ଣ୍ଣ ହେଇଛି। ମୁଁ ସେଥିପାଇଁ ଏଇଟା ଦ୍ୱିତୀୟ ବର୍ଷ ହେଇଛି। ମୁଁ କହିଲି ଏଠି ଠାକୁରଙ୍କୁ ଆଶୀର୍ବାଦ କରୁଛି, ପ୍ରତି ବର୍ଷ ଏମିତି କେମିତି ଆସନ୍ତୁ ଠାକୁର। ଆମେ ବହୁତ ଖୁସିରେ, ଆମେ ବହୁତ ବହୁତ ଗର୍ବିତ।
ମ୍ୟାଡ଼ାମ, ଆଉ ଗୋଟିଏ କଥା, ଆପଣଙ୍କ ଠାକୁର ଆଜି ଆପଣଙ୍କ ଘରେ ପଦାର୍ପଣ କରିଛନ୍ତି। ଯଦି ଆସନ୍ତା ବର୍ଷ ଠାକୁର ଆପଣଙ୍କ ଘରେ ପଦାର୍ପଣ କରନ୍ତି, ଆପଣଙ୍କୁ ଏଠି ଦେଖିବାକୁ ମିଳିବ ତ?
ନିଶ୍ଚିତ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ମାଟି କେବେ ମୁଁ ଛାଡ଼ିବିନି। ନିଶ୍ଚିତ। ମୋ ଠାକୁର ଏଇଠି ସବୁବେଳେ ଆସନ୍ତୁ। ମୋ ବାପାଙ୍କର କେମିତି ମନସ୍କାମନା ପୂର୍ଣ୍ଣ ହେଇଛି, ମୁଁ ବହୁତ ଖୁସି। ସେଥିପାଇଁ ମୋ ବାପା ମାଆଙ୍କ ପାଇଁ ମୁଁ ବହୁତ ଖୁସି।